ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବୁର୍ଜା ପଞ୍ଚାୟତ ଅନ୍ତର୍ଗତ ପଦିଆଗୁଡ଼ା ଗାଁର ଝିଅ ରଶ୍ମିତା ମାଝୀଙ୍କ ଜୀବନରେ ଦୁଃଖର ପାହାଡ଼ ଲଦି ହୋଇଯାଇଛି। ଭରସା କରି ହାତ ଧରିଥିବା ମଣିଷଟି ଯେ ଏତେ ନିର୍ଦ୍ଦୟ ହୋଇପାରେ ବୋଲି ସେ ବା କେମିତି ଜାଣିପାରିଥାନ୍ତେ? ପଡ଼ିଆଗୁଡ଼ା ଗ୍ରାମର ରଶ୍ମିତା ମାଝୀଙ୍କର କୃଷି ଗ୍ରାମର ପୂର୍ଣ୍ଣ ପୂଜାରୀଙ୍କ ସହିତ ଦୀର୍ଘ 3 ବର୍ଷର ସମ୍ପର୍କରେ ରଶ୍ମିତା ଏବେ 8 ମାସର ଗର୍ଭବତୀ। ଏନେଇ ଝିଅର ପରିବାର ଲୋକ ଓ ପଡ଼ୋଶୀମାନେ ପୁଅ ଘରକୁ ଯାଇ ଘଟଣା ବିଷୟରେ କହିବା ସହିତ ଝିଅକୁ ତାଙ୍କ ଘରେ ରଖିବାକୁ କହିଥିଲେ। ମାତ୍ର ପରିବାର ଲୋକେ ସେମାନଙ୍କୁ ଗାଳିଗୁଲଜ କରି ତଡ଼ି ଦେଇଥିଲେ। ତାପରେ ରଶ୍ମିତା ଓ ପୂର୍ଣ୍ଣ ଉମରକୋଟରେ ଏକ ଭଡ଼ା ଘରେ ନେଇ ରହୁଥିଲେ। ମାତ୍ର ହଠାତ୍ ପୂର୍ଣ୍ଣ କୁଆଡ଼େ ଚାଲିଯାଇଛି। 8 ମାସ ଗର୍ଭବତୀ ଥିବା ରଶ୍ମିତା ପୂର୍ଣ୍ଣକୁ ବହୁତ ଖୋଜାଖୋଜି କରିବା ପରେ ଥାନାର ଦ୍ୱାରସ୍ଥ ହୋଇଛି। ତାର ସ୍ୱାମୀ ତାକୁ ଛାଡ଼ି ଫେରାର ହୋଇଯାଇଛି ବୋଲି ସେ ଥାନାରେ ଏତଲା ଦେଇଛି। ଏଭଳି ପରିସ୍ଥିତିରେ ରଶ୍ମିତାର ମାନସିକ ସ୍ଥିତି ଭଲ ନଥିବା ବେଳେ ବାପା ମା ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଉମରକୋଟ ପୋଲିସ ରଶ୍ମିତା ଘରକୁ ଯାଇ ଘଟଣାର ତଦନ୍ତ କରିଛନ୍ତି। ପରିବାର ଲୋକ ଓ ଗ୍ରାମବାସୀ ରଶ୍ମିତାକୁ ନ୍ୟାୟ ଦେବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।